ନମସ୍ତେ, ଜୟ Jagannath. Odia vlogs byprabhasin ଆପଣଙ୍କୁ ସ୍ୱାଗତ କରୁଛି। ତ friends, ଏବେ ହେଇଗଲାଣି ସକାଳ 7:30, ଦେଖିପାରୁଥିବେ। ତ ଏବେ ଗାଧୋଇ ପାଧେଇକି ଆସିକି ଏବେ grinder ଚାଲିଛି, କାହିଁକିନା ଆଜି ଆମେ ଶାଶୁବୋହୂ ମିଶିକି ପକେଇବୁ ନା ବଡ଼ି। ତ ଚାଲନ୍ତୁ, ଆଜିର ବ୍ଲଗ୍ସରେ କ'ଣ କ'ଣ କରୁଛୁ ସେଇଟା ଦେଖିବା। ତ first ତ ବହୁତ ଜୋରସେ ଖରା ହେଇଛି, ସେଥିଲାଗି ବୋଉ କହିଲେ ବଡ଼ି ପକେଇବା। ତ ଆମେ ଆଜି ଶାଶୁବୋହୂ ମିଶିକି ବଡ଼ି ପକେଇବୁ। ଦେଖିବା ଆମେ କେମିତି କ'ଣ ବଡ଼ି ପକେଇବୁ। ଚାଲନ୍ତୁ ଯିବା। ଆସିକି ମାନେ grinder ପୁରା ଚଲେଇକି ବାଟି ସାରିଲେଣି ପୁରା। ତ ମୁଁ ଏବେ ଏତିକି ସାରା ବିରି ଅଛି, ତ ଏଇଟା ଚୋପା ଲଗା ବିରି ନେଇକି କରୁଛୁ ଆମେ, କାହିଁକିନା ବହୁତ ଭଲସେ ହେବ। ତ ଚାଲନ୍ତୁ, ବାଟି ନେଇକି ଏବେ ଶାଶୁ ବୋହୂ ପୁରା ପଳେଇ ଆସିଲୁଣି ବଡ଼ି ପକାଇବା ପାଇଁ। ଏଇଠି ଗୋଟେ ଖଟଟେ ଆମର ଥିଲା, ତ ତାରି ଉପରେ ଜରି ପକେଇକି ଆମେ ବଡ଼ି ପକାଉଛୁ। ତ ଏଇଟା ଖରାଟା just ଏବେ ଆସୁଛି ନା, ଦିନସାରା ଖରାଟା ରହିବ, ସେଥିଲାଗି ଏଥିରେ ପକେଇକି ଶୀଘ୍ର ଶୁଖେଇଦେଲେ। ରୋଷେଇବାସ କିଛି କରିନୁ, ସାଙ୍ଗେ ସାଙ୍ଗେ ସକାଳର ସବୁ କାମ ସାରିକି ପଳେଇ ଆସିଛୁ ବଡ଼ି ପକାଇବା ପାଇଁ। ତ ଥଣ୍ଡା ବି ଟିକେ ଲାଗୁଛି, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି। ହିଁ ବଡ଼ିଟା ପକେଇଦେଲେ ନା ବଢ଼ିଆ ସେ ଉପରବେଳା ପର୍ଯ୍ୟନ୍ତ 4ଟା ଯାଏଁ ଖରା ରହିବ ନା, ଶୁଖିଯିବ ଭଲସେ। ତ ଆମେ ଦୁଇ ଜଣ ଯାକ ମିଶିକି ପକାଉଛୁ ଫୁଲ ବଡ଼ି। ତ ଏତିକି ସାରା ପକେଇବୁ, ଆହୁରି ବି ରଖିଛୁ, ଆଉ ଥରେ ସମୟ ହେଲେ ପୁଣି ଥରେ ପକେଇବୁ। ଆଜି ଅଳ୍ପ ପକାଉଛୁ, କାହିଁକିନା ଏବେ କେତେ ଦିନ ହେଲା ନା ଟିକେ ଉପରବେଳାକୁ ଆସୁଛି ଖରା, ମେଘ, ତ ସେଥିଲାଗି ଡର ବି ଲାଗୁଛି। କିନ୍ତୁ ଏବେ ତ ଖରା ହେଇଛି, ଯଦି ମେଘ ବି ଆସିବ 3ଟା 4ଟାରେ ବି ଶୁଖିଯିବ। ତ ଚାଲନ୍ତୁ ପକେଇଦେବା, ତାପରେ କଥା ହେବା ଫୁଲ ବଡ଼ି।
ଏଟାକୁ ଟେକିକି ଖରାକୁ ନେଇକି ଥୋଇଦେବ।
ଥାଳିଟାରେ ଏକାବେଳେ ତ ପକେଇକି ନେଇଯାଅ, ହାତ ଧୋଇକି ଆଉ ଥାଳିରେ ପକେଇ ଦେଇକି ଥାଳିଟାରେ ପଳେଇଲେ ହବନି। Friends, finally ଆମ ଶାଶୁ ବୋହୂ ମିଶିକି ପକେଇଦେଲୁ badi. ତ ଏଇଠି ଦେଖିପାରୁଥିବେ, ତ ଗୋଟେ ପରାତ ଥାଳିରେ ପକେଇଛୁ ଆଉ ଗୋଟେ ଜରିରେ ପକେଇଛୁ ଫୁଲ badi ଆମର। ତ ଖରା ହେଉଛି ବୋଲି ସେଠି ହେଉଛି, ଏଇଟା ଶେଷ ଯାଏଁ ପଡ଼ିବ। ଖରା ଗଲା ଯାଏଁ ପଡ଼ିବ ଏଇଠି। ଖରା ଗଲା ଯାଏଁ ଏଇଠି ପଡ଼ିବ। ଯଦି ପଳେଇବ, ଏଇଠି ଆଉ ଟିକେ ଘୁଞ୍ଚେଇ ଦେଲେ ହେବ। ତ ଚାଲନ୍ତୁ, badi ପକା ତ ସରିଲା, ଆଉ କିଛି କାମ ଅଛି କରିଦେବା।